ରାଜ୍ୟରେ ଶିଳ୍ପ ପ୍ରଗତି ଏବଂ ବିଜୁଳି ଦେୟ ପ୍ରସଙ୍ଗରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ଅଭିଯୋଗ କରିଛି, ଶିଳ୍ପ ପ୍ରଗତି ପାଇଁ ଆବଶ୍ୟକ ବିଜୁଳି, ଜଳ, ଭିତ୍ତିଭୂମି ଏବଂ କଞ୍ଚାମାଲ ଯୋଗାଇବା କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ସୁଲଭ ମୂଲ୍ୟରେ ବିଜୁଳି ଯୋଗାଣ ହେଉନି। ବୃହତ୍ ଶିଳ୍ପ ପ୍ରତିଷ୍ଠାନ ଭଳି କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ଚଢ଼ା ଦରରେ ବିଜୁଳି କିଣିବାକୁ ବାଧ୍ୟ କରାଯାଉଛି। ତେବେ ରାଜ୍ୟରେ Make in Odisha, make in BJD, break in ଓଡ଼ିଶାରେ ପରିଣତ ହୋଇଛି। ଜବାବରେ ବିଜେଡି କହିଛି, ବିଜେପିର ଅଭିଯୋଗ ଦୁର୍ଭାଗ୍ୟଜନକ। ରାଜ୍ୟରେ ଶିଳ୍ପାୟନ ବଢ଼ିଛି, ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। 2016 ଭଳି 2018ର ମେକ୍ ଇନ୍ ଓଡ଼ିଶା ମଧ୍ୟ ସଫଳତା ପାଇବାକୁ ଯାଉଛି। ତେବେ ବିଜୁଳି ତାରିଫ ନେଇ ବିଜେପି ରଖୁଥିବା ତଥ୍ୟରେ ବାସ୍ତବତା ନାହିଁ ବୋଲି କହିଛି ବିଜୁ ଜନତା ଦଳ।
ଗୁଜୁରାଟରେ ୟୁନିଟ୍ ପିଛା 4 ଟଙ୍କା 50 ପଇସା ଥିଲାବେଳେ ଓଡ଼ିଶାରେ ସରକାର ୟୁନିଟ୍ ପିଛା 5 ଟଙ୍କା 70 ପଇସା ନେଉଛନ୍ତି। ଓଡ଼ିଶାରେ ବ୍ୟାପକ ମାତ୍ରାରେ କୋଇଲା ଅଛି, କିନ୍ତୁ ଗୁଜୁରାଟରେ କୋଇଲା ନାହିଁ। ଗୁଜୁରାଟ ଆମଠୁ କୋଇଲା ନେଉଛି, ତାପରେ ମଧ୍ୟ ସିଏ କମ୍ ପଇସାରେ ବିଜୁଳି ଯୋଗାଇ ଦେଇପାରୁଛି। ଓଡ଼ିଶା ସରକାର କମ୍ ପଇସାରେ ବିଜୁଳି ଯୋଗାଇ ଦେଇପାରୁନାହାନ୍ତି, ଯାହା କାରଣରୁ ବଡ଼ ବଡ଼ ଶିଳ୍ପ ସଂସ୍ଥାମାନେ ଓଡ଼ିଶାରେ ଶିଳ୍ପ କରିବା ପାଇଁ ଆଗ୍ରହୀ ହେଉନାହାନ୍ତି।
ଆଜି 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶା କାର୍ଯ୍ୟାନ୍ୱୟନ କରିସାରିଛି। ଆଉ 2.5 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ଆଡ଼କୁ ଆମେ ଅଗ୍ରସର ହେଉଛୁ। ଭାରତୀୟ ଜନତା ପାର୍ଟି ଏ ପ୍ରକାର ଅସହିଷ୍ଣୁ ବାତାବରଣ ନ ସୃଷ୍ଟି କରୁ। ଏତେ ଈର୍ଷାନ୍ୱିତ ହୋଇ ଅଯଥାରେ ଯେଉଁ ପ୍ରକାର ଗୋଟେ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର ଶିଳ୍ପାୟନ ଏବଂ ପ୍ରଗତିକୁ କଳୁଷିତ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ହୁଅନ୍ତୁ।